ଏ ଜାତି କେବେ ଥକିନି, ଏ ଜାତି କେବେ ମୁଣ୍ଡ ନୁଏଇନି, ଏ ଜାତି କେବେ ପଛଘୁଞ୍ଚା ବି ଦେଇନି। ସେଇଥିପାଇଁ ତ ଏ ଜାତିକୁ ଦୁନିଆ କୁହେ ବୀର ଜାତି। ସେଇ ଜାତି ହେଉଛି ଓଡ଼ିଆ ଜାତି, ଆଉ ସେଇ ବୀର ମାଟି ହେଉଛି ଆମ ପ୍ରିୟ ଉତ୍କଳ ମାଟି। ପ୍ରାଚୀନ କାଳରୁ ଉଡ୍ର, କଳିଙ୍ଗ, ଉତ୍କଳିଙ୍ଗ, ଉତ୍କଳ, କଙ୍ଗୋଦ ଆଦି ବହୁ ନାମରେ ପରିଚିତ ଥିବା ଏହି ମାଟି ଆଜକୁ ଠିକ୍ 88 ବର୍ଷ ତଳେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। କିନ୍ତୁ ଏହାକୁ ପାଇବାକୁ କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା ଆମକୁ। ଅନେକ ମନୀଷୀଙ୍କ ନିଷ୍ଠା ଓ ଉଦ୍ୟମ ଯୋଗୁଁ ହିଁ ଆମେ ଆମ ଓଡ଼ିଶାକୁ ପାଇପାରିଥିଲେ। ସେହି ମହାନ ମନୀଷୀଙ୍କ ପାଦପଦ୍ମରେ ଆଜି ଆମେ ପ୍ରଣାମ ଜଣାଉଛୁ। ଉତ୍କଳ ଦିବସ ଅବସରରେ ସବୁ ଓଡ଼ିଆଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଶୁଭେଚ୍ଛା। ସବୁବେଳେ ନିଜକୁ ଓଡ଼ିଆ ବୋଲି ଆମେ କହିକି ଗର୍ବ କରିବା, ଆଉ ଏଇ ଭାବନା ନେଇକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସ୍ପେଶାଲ ଏପିସୋଡ଼। ହେଲେ ତା ପୂର୍ବରୁ ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ହିରୋ ରୋଲରେ ଭାଲୁ ଭାଇନା, ଖେଳୁଆଡ଼ ସୁର ଭାଇ, ସମ୍ବିତଙ୍କ ଖଞ୍ଜଣି ମାଡ଼, ଭିଡ଼ିଓରେ ବବି ଭାଇ। ତାହେଲେ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରଣ ରେ ନାରଣ, ହରିବୋଲ ଗୋଟେ ପକାରେ। ଓଲିଉଡ଼ର ଚିନ୍ତା ଗଲା ବୋଲି ଜାଣେ। କେମିତି କିରେ? ଓଲିଉଡ଼କୁ ପା ମେଞ୍ଚା ମେଞ୍ଚା ହିରୋ ହିରୋଇନ୍ ମିଳିଗଲେ। ହଁ, ସତେ କି? ଆଉ ତାହେଲେ ତ ବଢ଼ିଆ ହେଲା, ଏଇନେ ଗୁଡେ ସୁପର ହିଟ୍ ଫିଲ୍ମ ଦେଖିବାକୁ ମିଳିବ। ହଁ ଭାଇ, ତା ଠିକ୍ ଯେ, ହେଲେ ଟିକେ ଜଲ୍ଦି ଜଲ୍ଦି ଦେଖେଇଲେ ତାଙ୍କ ବଦନ, ମାନେ ସୁପର ହିରୋ ମାନଙ୍କର ଆମେ ଟିକେ ଦେଖିଦଉ। ଭାରି ବେଚେନ ହେଲାଣି ମୋ ଦିଲ ଭିତରେ। ଆଜ୍ଞା ଦେଖୁନାହାନ୍ତି। ଆଲୋ ହେଇ, ଇଏ ତ ଆମ ଭାଲୁ ଭାଇନା, ହେଲେ ହିରୋ କାହାନ୍ତି ବା? ମଲା, କି କଥା କହୁଛ, ଇଏ ଆଉ କିଏ କି? ଶୁଣୁନା।
ଆମ ଦଳର ହିରୋ ଆମେ ସମସ୍ତେ ଗୋଟେ ଗୋଟେ ହିରୋ।
ଆପଣମାନେ ସବୁ ହିରୋ?
ଆମ ଦଳର ହିରୋ ଆମେ ସମସ୍ତେ ଗୋଟେ ଗୋଟେ ହିରୋ।
କିଏ କିଏ ସବୁ ହିରୋ ହିରୋଇନ୍ ଟିକେ ଗୋଟି ଗୋଟିକି ନାଁ କହିଲେ ଆଜ୍ଞା। ବୁଝୁନାହାନ୍ତି, କାଳେ କୋଉ ପ୍ରଡ୍ୟୁସର ନିଜ ଅପକମିଂ ଫିଲ୍ମ ପାଇଁ ହିରୋ ହିରୋଇନ୍ ଖୋଜୁଥିବେ ନା, ଇଜିଲି ପାଇଯିବେ ଏଉଠୁ।
ଆମ ଦଳର ଶରତ ପଟ୍ଟନାୟକ ଗୋଟେ କିମ୍ ଷ୍ଟାଇଲ ଲୋକ, ଭକ୍ତ ଦାସ କିମ୍ ଷ୍ଟାଇଲ ଲୋକ, ଭାଲୁ ବାହିନୀପତି କିମ୍ ଷ୍ଟାଇଲ ଲୋକ, ରମେଶ ଜେନା କିମ୍ ଷ୍ଟାଇଲ ଲୋକ। ଆମେ ଗୋଟେ ଗୋଟେ ହିରୋ, ଆମ ଦଳରେ ସମସ୍ତେ ଗୋଟେ ଗୋଟେ ହିରୋ।
ଆଉ ତାହେଲେ ଏକା ବେଳକେ ଚାରି ଚାରିଟା ଷ୍ଟାଇଲିଶ ହିରୋ, ଆଉ କେତେ ହିରୋ ଖୋଜୁଛ କହୁନ? କ'ଣ କହିଲେ ଆଜ୍ଞା? ହିରୋ ତ ହେଇଗଲେ, ହେଲେ ହିରୋଇନ ବି ଦରକାର ନା ନାହିଁ କହୁନାହାନ୍ତି ଆଜ୍ଞା? ହିରୋଇନ ବି ଅଛନ୍ତି, ଶୁଣୁନାହାନ୍ତି।
ମୀନାକ୍ଷୀ ବାହିନୀପତି ହିରୋଇନ କମ କି ମତେ କହିଲ?
ହେଲେ ଭାଉଜ ପା ଟିକେ ରିଜର୍ଭ ଲୋକ, ସିଏ କ'ଣ ରୋଲ କରିବାକୁ ରାଜି ହେବେ କି?
ମୀନାକ୍ଷୀ ବାହିନୀପତି ହିରୋଇନଠୁ କମ ଅଛି କି?
ହଁ ଭାଇନା, ଭାଉଜ କୋଉ ହିରୋଇନଠୁ କମ୍ ନୁହଁ କି ଆପଣ ବି କୋଉ ହିରୋଠୁ କମ୍ ନୁହଁ। କିନ୍ତୁ ଆପଣଙ୍କୁ ଯୋଉ ପ୍ୟାଣ୍ଡେଲକୁ ଡାକିଲେ ଆପଣ ସେଇ ପ୍ୟାଣ୍ଡେଲରେ ଯିବେ, ଆପଣଙ୍କର ପରଫର୍ମାନ୍ସ ଦେଖେଇଦେବେ। ହେଲେ ଭାଉଜ ରାଜି ହେବେନି, ଏକଥା ଆମେ ଲେଖିକି ଦଉଛୁ, ଆପଣ ପକେଟରେ ପୁରେଇ ରଖନ୍ତୁ।
ଆପଣ ରମେଶ ଜେନା କଥା କୁହନ୍ତୁ, ଶରତ ପଟ୍ଟନାୟକ କଥା କୁହନ୍ତୁ, ଆମର ପ୍ରସାଦ ବାବୁ କଥା କୁହନ୍ତୁ, ଆପଣ ଯାହା କଥା ନେବେ ସମସ୍ତେ ଗୋଟେ ଗୋଟେ ଆମେ ହିରୋ।
ହେ ଭଗବାନ, ଇଏ ରମେଶ ଭାଇ, ଶରତ ଭାଇ, ପ୍ରସାଦ ହରିଚନ୍ଦନ ସାରେ, ଇଏମାନେ ସବୁ ହିରୋ। ଆଲୋ କୋଉ ପ୍ରଡ୍ୟୁସରକୁ ପଇସା ପିତା ନାଗୁଛି ୟାଙ୍କୁ ନେଇକି ଫିଲ୍ମ କରିକି ପଇସା ଗୁଡ଼ାକ ପାଣିରେ ପକେଇବ ନା କ'ଣ? ନା ମୋ ଭାଇ, ତମେ ବୁଝିଲ କିରେ? ଭାଲୁ ଭାଇନା କ'ଣ ରିଲ୍ ହିରୋ କଥା କହୁଛନ୍ତି କି? ସିଏ ପା ରିଏଲ୍ ହିରୋ କଥା କହୁଛନ୍ତି।
ଆଉ ଏ ଡୁପ୍ଲିକେଟ୍ ହିରୋକୁ ଆମେ ଆଣିବାର ନାହିଁ।
କଥା କ'ଣ କି ବନ୍ଧୁଗଣ, ବିଜେଡି ବିଜେପିରେ ଫିଲ୍ମ ହିରୋ ହିରୋଇନ୍ ମାନେ ଜଏନ୍ କରୁଛନ୍ତି ତ ତାରି ଉପରେ ପଚାରିବାରୁ ଏଇଟା ହେଉଛି ଭାଲୁ ଭାଇନାଙ୍କର ଉତ୍ତର।
ଯେଉଁମାନେ ଯାଇଛନ୍ତି ହିରୋ ହିରୋଇନ୍ ଯାଇଛନ୍ତି ସବୁ ଡୁପ୍ଲିକେଟ୍, ଆମେ ଓରିଜିନାଲ। ସତ ନା ମିଛ?
ନା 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 ନା, ମିଛ କାହିଁ ହବ? 100% ସତ। ଖାଲି ଦୁଃଖ ଏତିକି, ଏତେ ହିରୋ ଥାଇକି ବି ଗଲା 24 ବର୍ଷ ଭିତରେ ଗୋଟିଏ ବି ଫିଲ୍ମ ହିଟ୍ କରିପାରିଲେନି, ମାନେ ଥରେ ବି ସରକାରକୁ ଆସିପାରୁନାହାନ୍ତି।
ଆଉ ଏ ଡୁପ୍ଲିକେଟ୍ ହିରୋକୁ ଆମେ ଆଣିବାର ନାହିଁ।
ଅବଶ୍ୟ ହିଟ୍ କେମିତି ହବ କହୁନାହାନ୍ତି? ଆଉ ଡେଲି ପା ଦଳ ଦଳ ହେଇକି କଂଗ୍ରେସ ନେତା ଦଳ ବଦଳେଇକି ଅନ୍ୟ ଦଳରେ ମିଶି ଯାଉଛନ୍ତି ନା କ'ଣ ଭାଲୁ ଭାଇନା, ଠିକ ତ?
କିଏ ଦଳ ଛାଡ଼ି ଯାଉଛି? ଯେଉଁମାନେ ମେଣ୍ଢି, ଛେଳି, ଗାଈ ଗୋରୁ ମାନେ ଦଳ ଛାଡ଼ିକି ଯାଆନ୍ତି, ଗୋଠ ଛାଡ଼ିକି ଯାଆନ୍ତି। ଗୋଠ ଷଣ୍ଢ ସେ ଗୋଠ ଭିତରେ ହିଁ ବୁଲିବ, ଗାଈ ଗୋଠ ଭିତରେ ବୁଲିବ, ଷଣ୍ଢ ଭଳିଆ ରଜା ଭଳିଆ ହାଙ୍କଡ଼ ମାରିକିରି ଖାଇବ।
ମଲା, ଇଏ କି ଓଲଟା କଥା କିଲୋ? ଗାଈ ଗୋରୁ ମେଣ୍ଢା ଛେଳି ଇଏ ତ ସବୁ ଗୋଠରେ ବନ୍ଧା ହେଇକି ମାଲିକ ଦୟାରେ ରହନ୍ତି, ଷଣ୍ଢ ତାଙ୍କର ନିଜ ମର୍ଜିରେ ବିନ୍ଦାସ ଯୁଆଡ଼େ ନେଇ ସିଆଡ଼େ ବୁଲନ୍ତି। ନାଇଁ ନାଇଁ ଭାଇ, ତମେ ବି ଜିରାରୁ ଶିରା କାଢୁଛ କାହିଁକି କହିଲ? କିଲୋ, ସିଏ ଯଦି ଷଣ୍ଢ ହବାକୁ ମନ ବଳେଇଛନ୍ତି ତାଙ୍କର ଷଣ୍ଢ ହୁଅନ୍ତୁ, ତମେ କାହିଁକି ତାଙ୍କ ବାଟରେ ଷଣ୍ଢ ପୁରଉଛ କହିଲ? ତମେ ଯାଉନ ତମ ବାଟରେ। ହଉ ଭାଇ, ଆମେ ଆମ ବାଟରେ ଯାଉଛୁ। ଓକେ।
ଷଣ୍ଢ ସେ ଗୋଠ ଭିତରେ ହିଁ ବୁଲିବ, ଗାଈ ଗୋଠ ଭିତରେ ବୁଲିବ, ଷଣ୍ଢ ଭଳିଆ ରଜା ଭଳିଆ ହାଙ୍କଡ଼ ମାରିକିରି ଖାଇବ।
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.
ଆଜି ଲୋକାଲ ମ୍ୟାଚ୍ ଦେଖିବା। କ'ଣ କହିଲେ ଆଜ୍ଞା? ଷ୍ଟାର ପ୍ଲେୟାର ନଥିଲେ ଦେଖିବାକୁ ଇଚ୍ଛା ହବନି? ରାଣ ଖାଉଛୁ ଭାଇ, ଲୋକାଲ ମ୍ୟାଚ୍ରେ ବି ଜଣେ ବଢ଼ିଆ ଷ୍ଟାର ଅଛନ୍ତି, ସିଏ ଆଜି ଖେଳିବେ, ତାଙ୍କ ଖେଳ ଆଜି ଆମେ ଦେଖିବା। ସିଏ ପା ଏବେ ସାରା ଓଡ଼ିଶା ଘାଣ୍ଟୁଛନ୍ତି ପକେଇକି। କିଲୋ, କିଏ ବା ସେ ଷ୍ଟାର ପୁଣି କ୍ରିକେଟ ଖେଳିବେ? ମଲା, ଏତେ ଅଥୟ କାହିଁକି, ଥୟ ଧରନ୍ତୁ। ପଡ଼ିଆ ଭିତରକୁ ପ୍ଲେୟାର ମାନେ ସବୁ ପଶିଲେଣି, ଦେଖିବା ହୁଅନ୍ତୁ। ହଇରେ ନାରାୟଣ, କିରେ ଟିକେ ସିଆଡ଼କୁ ଅନେଇଲୁ, କିଏ ଜଣେ ଟୁଙ୍ଗୁ ଟୁଙ୍ଗୁ ହଉଛନ୍ତି ନା କ'ଣ? ଆଲୋ, ଇଏ ତ ଆମ ସୁର ଭାଇ। କିରେ, ଇଏ କ'ଣ ଏଠି, ମାନେ ଖେଳ ପଡ଼ିଆରେ? ରାଜନୀତି ଖେଳରେ ସାନ ପୁଅ ଆଉ ଗୋଟେ ଟିମ୍କୁ ପଳେଇଲା ପରେ ସୁର ଭାଇ ମାଇଣ୍ଡ ଫ୍ରେଶ କରିବାକୁ ଆଇଛନ୍ତି କି? ହଁ ରେ ଭାଇ, ହେଇଥବ। ସେଦିନ ସୁର ଭାଇଙ୍କର ବଡ଼ ପୁଅ ସିଦ୍ଧାର୍ଥ ଭାଇ କହିନଥିଲେ, ସେ କୁଆଡ଼େ ବାପାଙ୍କୁ କହିଛନ୍ତି ଭଉଣୀ ଘରକୁ ପଳାନ୍ତୁ, ମାସେ 2 ମାସ ବୁଲିକି ଆସିବେ। ଶୁଣୁନାହାନ୍ତି।
ମୁଁ ବାପାଙ୍କୁ କହିଛି ଭଉଣୀ ଘରକୁ ପଳା, 2 ମାସ ଖଣ୍ଡେ ବୁଲିକି ଆସିବ, କିଛି ଦରକାର ନାହିଁ କାହା ପାଇଁ ପ୍ରଚାର କରେ।
କିଲୋ, ତା ମାନେ ସୁର ଭାଇ ସତରେ ସାନ ପୁଅଙ୍କ ନିଷ୍ପତ୍ତିରେ ମର୍ମାହତ ହେଇକି ମାଇଣ୍ଡ ଫ୍ରେଶ କରିବାକୁ ଖେଳିବାକୁ ପଳେଇ ଯାଇଛନ୍ତି କି? ନା ମୋ ଭାଇ, ସିଏ କୁଆଡ଼େ ଯାଇନାହାନ୍ତି। ଇଏ ଫିଲ୍ଡ ହେଉଛି ପୁରୁଣା ଭୁବନେଶ୍ୱରର ମୂଳା ପଡ଼ିଆ ବା ଟାଉନ୍ କ୍ଲବ। ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ତ ତାରି ଉଦ୍ଘାଟନୀ ମ୍ୟାଚକୁ ସେ ଆଇଛନ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ। ହେଇ ଶୁଣୁନାହାନ୍ତି, କୋଉ ପୁଅକୁ କହିଲେଣି, ଆରେ ଟିକେ ଲାଫିଂ।
ଆଜି ଲାଫିଂ, ହଁ, ହସ ପାଇଁ।
ଆ ନା ମୋ ସୁର ଭାଇ, ପିଲେ ତ ଯାହା ଯେମିତି ହସିଥାନ୍ତେ, ସିଏ ତ ବୋଧେ ଆପଣଙ୍କ ଦୁଃଖରେ ଦୁଃଖୀ ହେଇଯାଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଏତେ ବେଦନା ଭିତରେ ବି ସୁର ଭାଇ ଆମର ପିଲାମାନଙ୍କୁ ହସିବାକୁ କହୁଛନ୍ତି, ସେଇଟା ମାନିବାକୁ ପଡ଼ିବ। ସେଇଟା ବା ହେଉଛି ତାଙ୍କର ଖାସିୟତ ଆଜ୍ଞା। ହେଇପା ପୁଣି କହିଲେଣି, ସବୁବେଳେ ହସ ମୁହଁରେ ରହିବ।
ସବୁବେଳେ ହସ ମୁହଁରେ ରହିବ।
ପିଲେ ବି ସୁର ଅଜାଙ୍କ କଥା ଶୁଣିକି ମୁରିକି ହସା ମାଇଲେଣି। ଇଲୋ ହେ, ସୁର ଭାଇ କ'ଣ ଅଟକି ଗଲେ କି? ମଲା, ଏଠି ବା ସାର୍ ଅଛନ୍ତି, ଅଟକିବେନି? ଶୁଣୁନାହାନ୍ତି ସାର୍ କ'ଣ କହିଲେ।
ସାରେ, ଓ ବ୍ୟୁଟିଫୁଲ ସାରେ।
ବ୍ୟୁଟିଫୁଲ ଯେ, ଆପଣ ଯଦି ଟିକେ ଖେଳାଖେଳି କରିଦିଅନ୍ତେ ଆହୁରି ବ୍ୟୁଟିଫୁଲ ହେଇଯାନ୍ତା।
ବଲଟା ଦିଅରେ ପିଲେ।
ହେଇଲୋ, କହିଲେଣି ବଲଟା ଦିଅରେ ପିଲେ, ତା ମାନେ ସୁର ଭାଇ ଆଜି ଖେଳିବେ ଆଉ।
ବଲଟା ଦିଅରେ ପିଲେ।
ହେଇ ଦେଖ ବା, ଖେଳାଳି ଖେଳିବାକୁ ରେଡି, କିନ୍ତୁ ବଲ୍ ବ୍ୟାଟ୍ ଏ ଯାଏଁ ଇଏ ଆଣିନାହାନ୍ତି। ସୁର ଭାଇ ପୁଣି ପଚାରିଲେଣି, ଆରେ ବ୍ୟାଟ୍ କାହିଁ?
ଆରେ ବ୍ୟାଟ୍ କାହିଁ?
ସତରେ ସୁର ଭାଇଙ୍କ ଭଳିଆ ଗେଷ୍ଟ ବୋଲି ସେ ରହିଲେ, ନହେଲେ ଆଉ ଯିଏ ହେଇଥିଲେ ସେ ରାଗିକି ପଳାନ୍ତାନି କେତେବେଳୁ। ନାଇଁ ନାଇଁ ଆଜ୍ଞା, ବ୍ୟାଟ୍ ବଲ୍ ଆଇଲା। ଏଇଁ ଆଲେ, ସୁର ଭାଇ କ'ଣ ବଲ୍ ମାଗିଲେଣି?
ହଁ, ଦିଅ ବଲଟା ଦିଅ, ବଲଟା ଦିଅ।
କିଲୋ, ଇଏ କ'ଣ ବୋଲିଂ କରିବେ କି? ହେଇ ବା ବଲ୍ ଧରିକି ଡିଏଇଲେଣି। କିରେ ସୁର ଭାଇ ଏଥର ଇଲେକ୍ସନ ଲଢ଼ିବେନି ବୋଲି କ'ଣ ଆଉ ବ୍ୟାଟିଂ କରିବେନି ନା କ'ଣ? ସିଧା ବୋଲିଂକୁ ପଳେଇ ଆଇଲେ।
ମାନେ ଏଥର ଆପଣ ଆଉ ଇଲେକ୍ସନ ଲଢିବେନି ବୋଲି କଣ ବୋଲିଂ କି ପଳେଇଲେ, ବ୍ୟାଟିଂ କରିବେନି?
ହେଇ ପାଇ କିଏ ଜଣେ ଭାଇ ସେ କଥା ପଚାରିଲେ ବୋଧେ, ସେ ବି ହଁ ହଁ କହିଲେଣି।
ହଁ।
ହେଇ ମ, ସେପଟୁ ସେ ସାର୍ କହିଲେଣି, ସେ ପା ବୋଲ୍ଡ କରିବେ ସମସ୍ତଙ୍କୁ। ନା ମ, ବିଜେଡି ଏମିତି ବଲ୍ ପକେଇଲା ଯେ ସିଏ ତ ନିଜେ ବୋଲ୍ଡ, ଆଉ ସିଏ ଆଉ ବୋଲ୍ଡ କରିବେ କ'ଣ? ଆମେ କହୁନୁ ମ, ଲୋକେ ଯାହା କହୁଛନ୍ତି। ହଉ ଦେଖିବା ବଲ୍ ପକେଇକି ସୁର ଭାଇ କାହାକୁ ବୋଲ୍ଡ କରୁଛନ୍ତି। କିଲୋ, ଇଏ କି ବଲ୍ ବା? 2 ବର୍ଷିଆ ଛୁଆ ବି ୟାଠୁ ଭଲ ପକେଇବ। ଆ ନା ମୋ ଭାଇ, ତମେ କଥାଟାକୁ ବୁଝୁନ। ପୁଅ ଯେତେବେଳେ ଶତ୍ରୁକୁ ମିତ୍ର କଲେଣି, ବାପା ବି କାହିଁକି କାହାକୁ ଆଉଟ୍ କରିବାକୁ ବଲ୍ ପକେଇବେ କହୁନାହାନ୍ତି? ସିଏ ବି ଗଡ଼େଇକି ପକେଇଦେଲେ। ଏଇ ଲୋ, ଇଏ କ'ଣ ପଳେଇଲେଣି? ଏଇଠି ସୁର ଭାଇ, ସୁର ଭାଇ ପଳଉଛନ୍ତି କ'ଣ ମ? ଟିକେ ବ୍ୟାଟିଂ କରୁନାହାନ୍ତି।
ବ୍ୟାଟିଂ କରନ୍ତୁ, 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 ଟିକେ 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 ଟିକେ।
ଯା ହଉ, ସୁର ଭାଇ ଆଇଲେଣି ବ୍ୟାଟ୍ ଧରିକି। ଆରେ ଏ ପିଲେ, ସବୁ ପାଖେଇ ଯାଅ, ପାଖେଇ ଯାଅ, ଏଇନେ ଛକା ଚୌକା ମାଡ଼ ହବ, ସ୍କୋର ବୋର୍ଡ ପୁରା ଫାଟିଯିବ। ଆର ରଖମ ତମ ପବନ। ଆଉ କିରେ, ସିଏ କୋଉ ପଟେ ଖେଳିବେ ଜାଣିପାରୁନାହାନ୍ତି, ତମେ ଛକା ଚୌକା ଆଡ଼କୁ ପଳେଇଲେଣି। ଦେଖୁନାହାନ୍ତି ଆଜ୍ଞା, ପିଚ୍ ପାଖରେ 2 ଥର ଏପଟ ସେପଟ ହେଇସାରିଲେଣି। ଇଲେ ବୋଉ, ସୁର ଭାଇ ତାହେଲେ ବାଇଆ ଖେଳିବେ, ମାନେ ବାଁ ହାତରେ। ଅ ହଉ, ଏଥର ବଲ୍ ପଡ଼ୁ। ସୁର ଭାଇ ବି ବ୍ୟାଟକୁ ବାଡ଼େଇ ବାଡ଼େଇ ରେଡ଼ି କହିଲେଣି, ଦେଖିବା କେତେ ରନ୍ କରୁଛନ୍ତି।
ବଢିଆ ମାରୁଛନ୍ତି।
କିଲୋ, ଇଏ ତ ଓଳେଇ ଦେଲେ। ଆ ଦେଖୁନାହାନ୍ତି କେମିତି ମାରୁଛନ୍ତି। କିଲୋ, ବୋଲିଂ ଯେମିତି ବ୍ୟାଟିଂ ବି ସେମିତି। ହଇରେ ନାରାୟଣ, ସିଏ ବି ଗଡ଼େଇକି ପକଉଥିଲେ, ତାଙ୍କୁ ବି ସେଇ ଗଡ଼େଇକି ବଲ୍ ପକା ହେଲା। ଲାଗୁଛି ମ୍ୟାଚ୍ ଫିକ୍ସିଂ ହେଇଛି ବୋଧେ। ଆଉ ହଁ ମୋ ଭାଇ, ତମେ ଏଠି ସେ କଥା କ'ଣ କହୁଛ? ସୁର ଭାଇଙ୍କର ପା ସେଇଭଳିଆ ପରିସ୍ଥିତି। ସେ ନିଜେ କଂଗ୍ରେସରେ, ହେଲେ ପୁଅ ମନ୍ମଥ ଯାଇକି ବିରୋଧୀ କ୍ୟାମ୍ପରେ। ତେଣୁ ଏଠି ସବୁ ଏମିତି ଚାଲେ ରେ ନାରାୟଣ। କିଲୋ, ଇଏ କ'ଣ ପଳେଇଲେଣି, ଆଉ ଖେଳିବେନି କି?
ହଁ ମୋ ଭାଇ, ଇଲେକ୍ସନ ଟାଇମ୍, ସିଏ ସିଆଡ଼େ ଯାଇକି ପ୍ରଚାର ପ୍ରଚାର କରିବେ ନା ଏଇଠି ଖେଳୁଥିବେ? ଆଲୋ, ପ୍ରଚାର କରିବେ ଯେ, ହେଲେ କାହା ପାଇଁ ପ୍ରଚାର କରିବେ ବା? ନାଇଁ ଭାଇ, ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ କିଛି ଜାଣିନୁ। ସୁର ଭାଇ ତ ଏକ ମୁହାଁ ହେଇକି ପଳେଇଲେଣି, ଚାଲନ୍ତୁ ଆମେ ବି ଏକ ମୁହାଁ ହେଇକି ପଳେଇବା। ଯିବା ପୂର୍ବରୁ ଖାଲି ଏତିକି କହିଦେଇକି ଯିବା, ସୁର ଭାଇଙ୍କର ଏ ଖେଳ ପୁଅ ବିଜେଡ଼ିରେ ମିଶିବା ପୂର୍ବରୁ। ଆଜ୍ଞା ଭାଇ, ଆମେ ଶୁଣିଲୁ କାଳେ ପୁରୀକୁ ଜଣେ ବିରାଟ ଭକ୍ତ ଆସିଛନ୍ତି। ତାଙ୍କ ଭକ୍ତି ଭାବ ଦେଖିକି ସମସ୍ତେ ପୁରା ତାଜୁବ। ତାଙ୍କୁ ନେଇକି ହୋଲ୍ ପୁରୀରେ ଏବେ ଗୁଞ୍ଜରଣ। ଏଇ ଏମିତି କଥା କି? ହଇରେ ନାରାୟଣ, କିରେ ପ୍ରଭୁ ଚୈତନ୍ୟଙ୍କ ଭଳିଆ କେହି ଜଣେ ପୁଣି ଶ୍ରୀକ୍ଷେତ୍ରରେ ପାଦ ଦେଲେ କି? କାହିଁ ଦେଖି ଦେଖି ଆମେ ଟିକେ ତାଙ୍କୁ ଦର୍ଶନ କରୁ। କିଲୋ, ଇଏ ପା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଭାଇ। ତମେ ୟାଙ୍କରି କଥା କହୁଥିଲ? ମଲା, ଆମେ କ'ଣ ମିଛ କହୁଥିଲୁ କି? ସମ୍ବିତ ଭାଇ ଆମର କୋଉ ଭଳିଆ ଭକ୍ତି ଭାବରେ ତଲ୍ଲୀନ ହେଇଗଲେଣି ଦେଖୁଛନ୍ତି ଟି? ପ୍ରଭୁଙ୍କ ପାଖରେ ଝୁମୁକା ବଜେଇକି କୀର୍ତ୍ତନ କଲେଣି। କିରେ, ମୁଣ୍ଡ ଉପରେ ଇଲେକ୍ସନ, ଏଇ ବେଳାରେ ଆକୁ କରିବାର ଥିଲା? ସତରେ ଭାଇ, ତମେ ରାଜନୀତିର ଗହୀର କଥା ମୁଟୁରୁ ବୁଝୁନ। ଆଉ ରାଜନୀତି ମାନେ କ'ଣ କି? ଭୋଟ କିଏ ଦିଅନ୍ତି? ଲୋକଟି। ହଁ, ଏଠି କ'ଣ ଲୋକ ନାହାନ୍ତି କି? କିରେ, ଏମିତି ସବୁଠିକି ଯାଇକି ବଜାବଜି କଲେ ସିନା ଲୋକ ଇଭିଏମ୍ରେ ଟିପ ବଜେଇକି ତମକୁ ଭୋଟ ଦେବେ। ଯାହା କୁହନ୍ତୁ, ଦିନ ନାହିଁ କି ରାତି ନାହିଁ, ସମ୍ବିତ ଭାଇଙ୍କୁ ଆଉ ତର ନାହିଁ। ସବୁଆଡ଼େ ବୁଲୁଛନ୍ତି, ମିଶୁଛନ୍ତି। ଗଲା 5 ବର୍ଷ ହେଲାଣି ପୁରୀରେ ପଡ଼ିଛନ୍ତି। ଜିତିଥିବା ନେତାଙ୍କୁ ପଛେ ଲୋକ ଦେଖିନଥିବେ, କିନ୍ତୁ ସମ୍ବିତ ଭାଇଙ୍କୁ ସମସ୍ତେ ଦେଖିଥିବେ। ହଁ ଭାଇ, ସେ ଠିକ୍ ଜାଣିଛନ୍ତି, ତମେ ଲୋକଙ୍କୁ ଦେଖାଦେଲେ ସିଏ ତମକୁ ଠିକ୍ ଦେଖିବେ। ହେଇ ଏଠି ହନୁମାନଙ୍କଠୁ ଆଶୀର୍ବାଦ ନେଲେଣି। ହେ ପ୍ରଭୁ ବଜରଙ୍ଗବାଲି, ଏଥର ଡଙ୍ଗାଟାକୁ କୂଳରେ ଲଗେଇ ଦିଅ ପ୍ରଭୁ। ହଁ ସାରେ, ଭଲିକି ମୁଣ୍ଡିଆ ମାରନ୍ତୁ, ଭଲିକି ବଜାବଜି ବି କରନ୍ତୁ, କାରଣ ଠାକୁର ଯେମିତି ଏଥର ସଦୟ ହୁଅନ୍ତି, ଗତଥର ଭଳିଆ ଯେମିତି ନ ହଉ। ଯାହା କୁହନ୍ତୁ ସାର୍, କିନ୍ତୁ ଏଥର କନଫିଡେଣ୍ଟ ଲାଗୁଛନ୍ତି। ମଲା କି କଥା, ସିଏ ବା ପାଠ ପଢ଼ା ପିଲା, ସିଏ କ'ଣ ପରୀକ୍ଷାକୁ ଡରନ୍ତି କି? ଯିଏ ହୋମୱାର୍କ କରିନଥିବ ସିଏ ସିନା ଡରିବ। ଇଏ ତ 5 ବର୍ଷ ହେଲାଣି ହୋମୱାର୍କ କରୁଛନ୍ତି ଯେ କରୁଛନ୍ତି। ହଉ, ଦେଖିବା କଥା ଏଥର କେତେ ମାର୍କ ରହୁଛି। ବନ୍ଧୁ, କହି ରଖୁଛୁ, ଇଏ ଦୃଶ୍ୟ ହେଉଛି ପୁରୀର, ମାନେ ସମ୍ବିତ ଭାଇଙ୍କ ନିର୍ବାଚନ ମଣ୍ଡଳୀର। ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି। ଶ୍ରେଣୀରେ ଶିକ୍ଷକ ପଚାରିଲେ, କହିଲ ପିଲେ, ସ୍ୱଚ୍ଛ ଭାରତ ପୁରସ୍କାର କାହାକୁ ମିଳିବା ଦରକାର? ଚଗଲା କହିଲେ, ସାର୍, ସ୍ୱଚ୍ଛ ଭାରତ ପୁରସ୍କାର ତ ବଣିଆମାନଙ୍କୁ ମିଳିବା କଥା। ଏମାନେ କେବେ ବି ନିଜ ଦୋକାନ ଅଳିଆ ବାହାରେ ପକାନ୍ତିନି। ମୁଁ ବା ଡେଲି ଯାଇକି ବଣିଆ ଦୋକାନ ଆଗରେ ଠିଆ ହେଇକି ଘରକୁ ଖାଲି ହାତରେ ଫେରୁଛି, କିଛି ବି ମିଳୁନି। ବ୍ରେକ୍ ନେଉନାହାନ୍ତି। ବନ୍ଧୁଗଣ, ଏବେ କଟକ ଯିବା। କି କଥା କିଲୋ, ଇଲେକ୍ସନ ବିଗୁଲ ବାଜିଲାଣି, ଚାଲୁନାହାନ୍ତି ସିଆଡ଼କାର ହାଲ ଚାଲ ଟିକେ ଦେଖିଦେବା। କଟକ ଚିନ୍ତା କରିବା ହଉ ବନ୍ଧୁ, ନା ଆମ ଚିନ୍ତା କ'ଣ, ଯିଏ ତ ସବୁ କଟକିଆ ନେତା ଟିକଟ ପାଇବା କଥା ପାଇଗଲେ। ହେଇ ଦେଖୁନାହାନ୍ତି କୋଉ କୋଉ ନେତା ଦିଶିଲେଣି। ହେଇ ଆମ ଚନ୍ଦ୍ର ସାରଥୀ ଭାଇଙ୍କୁ ଦେଖ, କି ଖୁସିରେ ଆଉଛନ୍ତି। ଆ କି କଥା, ଖୁସି ହେବେନି? ଦଳର ସୁପ୍ରିମୋଙ୍କ କୃପାରୁ ନିର୍ବାଚନୀ ବୈତରଣୀର ଫାଷ୍ଟ ଫେଜ୍ ମାନେ ପ୍ରିଲିମିନାରୀ ସିଲେକ୍ସନଟା ହେଇଗଲା, ମାନେ ଟିକେଟ ଖଣ୍ଡେ ମିଳିଗଲା। ହେଇ ମ ଖାଲି କ'ଣ ସିଏ, ତାଙ୍କ ଦଳର ଏଠି ଯାହାର ଯାହାର 24 ପ୍ରିଲିମିନାରୀଟା କ୍ଲିଅର ହେଇଛି ସବୁ ଦିଶିଲେଣି। ହେଇ ପୁରୁଣାଙ୍କ ଭିତରେ ଏଥର ଫାଷ୍ଟ ଆଟେମ୍ପ୍ଟରେ ପ୍ରିଲିମିନାରୀ କ୍ଲିଅର କରିଥିବା କଟକ ସାଂସଦ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର ସାର୍ ବି ବଇଛନ୍ତି। ଲାଗୁଛି ଟିକେଟ ମିଳିବା ଖୁସିରେ ଏଠି ଗୋଟେ ବନ୍ଧୁ ମିଳନ ଚାଲିଛି। ଆଉ ନା ଆମ ବନ୍ଧୁ, ଏଠି ପା କୃତଜ୍ଞତା ଜ୍ଞାପନ ଚାଲିଛି। ଶୁଣୁନାହାନ୍ତି, ଆମ ଦେବୀ ମିଶ୍ର ଭାଇ ପା ଦଳର ସଭାପତିକୁ କୃତଜ୍ଞତା ଜଣେଇଲେଣି ଟିକଟ ଦେଇଥିବାରୁ।
ଦଳର ମାନ୍ୟବର ସଭାପତିଙ୍କୁ କୃତଜ୍ଞତା ଜଣାଉଛୁ।
ଇଲୋ ହେ, କୃତଜ୍ଞତା ଦିଆ ନ ସରୁଣୁ ବାପା କ'ଣ ପଳେଇଲେ? ମାନେ ପ୍ରଭାତ ବିଶ୍ୱାଳ ଭାଇ ବା। ହଁ, ଆମ ପୁଅଟା ତ ଥଇଥାନ ହେଇଗଲା, ଆଉ ବାପାଙ୍କର କାମ କ'ଣ ଯେ ଏଠି କହୁନାହାନ୍ତି? ଯାହା କୁହନ୍ତୁ ଆଜ୍ଞା, ସବୁ ହେଲା ଯେ, କିନ୍ତୁ ଜଣକୁ ଏଠି ଆମ ନାରାୟଣଟା ଭାରି ମିସ୍ କଲା। କ'ଣ କହିଲେ? କାହାକୁ? ଆରେ ଆମ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ବା। ଆଉ ଏଭଳିଆ ହରାଭରା ସଭାରେ ସିଏ ନଥିଲେ ଜାଗାଟା ଶୂନ୍ୟ ସ୍ଥାନ ଖାଲି ରହିଗଲା ଭଳିଆ ଲାଗୁଛି। ନା ଆମ ବୁଝିଲ କିଲୋ, ତାଙ୍କୁ ଆଉ ତମେ ଏଇନେ କଟକରେ ଖୋଜିଲେ ସିଏ ଆଉ ମିଳିବେ? ସିଏ କ'ଣ ଆଉ ଆମର ହେଇକି ଅଛନ୍ତି? ସିଏ ପା ଏବେ ସମ୍ବଲପୁରରୁ ଲଢ଼ିବେ ବୋଲି ସେଠିକୁ ପଠା ହେଇଛନ୍ତି। ତେଣୁ ସିଏ ଏଇନେ ସିଆଡ଼କା ମଇଦାନ ସଜାଡ଼ୁଥିବେ ନା ଆଉ। ଇଏ ନା ଲୋ ଭାଇ ଦିଶିଲେଣି ଦେଖୁନ। ଏ ଫଟୋରେ ନା ମୋ ଭାଇ, ଫଟୋ ନୁହଁ, ଇଏ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି। ଆଉ ତାହେଲେ ସତରେ ନାରାୟଣ, ତୁ ଯାହା କହ, ଭାଇଙ୍କୁ ସିନା ତମେ ସମ୍ବଲପୁର ପଠେଇଦେଲ, ହେଲେ ଯେତେ ଯାହା ହେଲେ ତାଙ୍କ ମନଟା ଇଆଡ଼େ ନା ଆଉ।
ହଇରେ ନାରାୟଣ, ତା ମାନେ ତୁ କ'ଣ କହୁଛୁ, ବବି ଭାଇଙ୍କ ପାଇଁ ସିଆଡ଼କା ଲୋକ ପର? ନା ମୋ ନାରାୟଣ କେତେବେଳେ ସେ କଥା କହିଲା? ସେ କଥା ରେଜଲ୍ଟ ବାହାରିଲେ ବଳେ ଜଣା ପଡ଼ିବ ନା ଆଉ, ଆମେ କାହିଁ କିଛି କହିବୁ? ବରଂ ଭିଡ଼ିଓରେ ଭାଇ କ'ଣ କହୁଛନ୍ତି ଶୁଣିଦେବା। ହେ ତେରିକା, ଇଏ ଘାଉ ଘାଉରେ କ'ଣ କିଛି ଶୁଣି ହେଉଛି? ହଁ, ଇଏ ଦେବୀ ଭାଇ କ'ଣ କହିଲେଣି ଟିକେ ଭଲିକି କାନେଇଲେ।
ଆମ ସଂଗଠନ ସମ୍ପାଦକ ସମ୍ବଲପୁର ଭାଇ ଶୁଭେଚ୍ଛା ଦେଉଛନ୍ତି ସମସ୍ତଙ୍କୁ।
ଆମ ସାଙ୍ଗଠନିକ ସମ୍ପାଦକ ସମ୍ବଲପୁରରୁ ଶୁଭେଚ୍ଛା ଦେଉଛନ୍ତି ସମସ୍ତଙ୍କୁ। ହଁ ସତେ, ଯାହା କୁହ, ୟାକୁ ହିଁ କହନ୍ତି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ନାଇଁ ନାଇଁ ନାଇଁ, ବବି ଭାଇ, ଆପଣଙ୍କୁ ମା କଟକ ଚଣ୍ଡୀ ଆଶୀର୍ବାଦ ରଖନ୍ତୁ। ଆମେ କହୁନୁ, ଇଆଡ଼େ ଦେବୀ ଭାଇ ବୋଧେ କହିଲେଣି ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁ, ଆଉ ସେପଟୁ ମା ସମଲେଇଙ୍କ ଆଶୀର୍ବାଦ ସଂତୃପ୍ତ ବାବୁଙ୍କ ଉପରେ ପଡ଼ୁ।
ସମସ୍ତେ ମା କଟକ ଚଣ୍ଡୀଙ୍କ ପୀଠରୁ ମା ସମଲେଇ ପୀଠ ପଣା ଯାଏ ଆସ, ଆଶୀର୍ବାଦ କଟକ ଚଣ୍ଡୀଙ୍କର ପଡୁ, ମା ସମଲେଇଙ୍କ ଆଶୀର୍ବାଦ ଏପାଖରେ ସଂତୃପ୍ତ ମିଶ୍ରଙ୍କ ଉପରେ ପଡୁ।
ମଲା ଯା, ଆଶୀର୍ବାଦରେ ବି 22 ବର୍ଷା। ନାଇଁ ନାଇଁ ଦେବୀ ଭାଇ, ଆଉ କାହା ଉପରେ ଆଶୀର୍ବାଦ ରହୁ କି ନ ରହୁ, ମା କଟକ ଚଣ୍ଡୀ ବବି ଭାଇଙ୍କୁ ସାହା ହୁଅନ୍ତୁ। ଆଉ କହୁନ କି ଆପଣମାନେ ସିନା ନିଜ ନିଜ ରେଗୁଲାର ସେଣ୍ଟରରୁ ପରୀକ୍ଷା ଦେବେ, ହେଲେ ତାଙ୍କୁ ବା ନୂଆ ସେଣ୍ଟରରୁ ପରୀକ୍ଷା ଦେବାକୁ ପଠା ହେଇଛି। ସେଣ୍ଟର ତ ସେଣ୍ଟର, ଫେଣେ ଉପକୂଳିଆ ନେତାଙ୍କୁ ସମ୍ବଲପୁରିଆ ସେଣ୍ଟର। ମା ଲୋ, ଭାବି ଦେଲା ବେଳକୁ ମୋ ଛାତି ପୁରା କୋରି ହେଇଯାଉଛି। ଅପୋଜିଟ୍ରେ ପୁଣି ହେଭି ୱେଟ୍। ହଁ, ମୁଁ ତମେ ସିନା ଏତେ ଚିନ୍ତା କରୁଛ, ହେଲେ ଇଆଡ଼େକା ନେତାଙ୍କର କ'ଣ ସେ ଚିନ୍ତା ଅଛି? ଆଉ ଦେଖୁନାହାନ୍ତି, ସେ ଗୋଟେ ସିଆଡ଼େ କେତେ ବ୍ୟସ୍ତ ଥିବେ, ଇଏ ସବିକ ଭାଇ ଗୋଟେ ଭିଡ଼ିଓରେ ରଖି ଇଆଡ଼େକା ମିଟିଂ ଦେଖେଇଲେଣି ନା କ'ଣ? ହେଇ ସେଥିରେ ପୁଣି ଦେବାଶିଷ ବାବୁ ତାଙ୍କ ସହ କଥା ହେବାକୁ ଏମିତି ବିକଳ ହେଉଛନ୍ତି, ସତେ ଯେମିତି ଭାରତ ପାକିସ୍ତାନ ବର୍ଡ଼ରରେ ରହୁଥିବା ପୁଅକୁ ପରିବାର ଲୋକ ବହୁତ ଦିନ ପରେ ଦେଖିଲେ କି ଆଉ। ଅବଶ୍ୟ ଭାଇ, ବବି ଭାଇଙ୍କର ଅବସ୍ଥା ବି ବର୍ଡ଼ରରେ ରହିବାଠୁ କୋଉ କମ୍ ଯେ ଏଇନେ। ନା ନା ନା, ଆପଣମାନେ ତାଙ୍କୁ ଡିଷ୍ଟର୍ବ କରନ୍ତୁନି, କାହିଁକିନା ନୂଆ ଜାଗାରେ ନୂଆ ମାହୋଲରେ ସେ ନିଜକୁ ସେଟେଲ୍ କରିବେ ନା। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଦୁଇ ଜଣ ପଡ଼ୋଶିନୀ ଆଜ୍ଞା ବସି କଥା ହେଉଥିଲେ। ଜଣେ ଜଣକୁ କହୁଛି, ବୁଝିଲ ସାବି, ମୋ ସ୍ୱାମୀ ନା ଯେତେକ ବେକାରିଆ ଜିନିଷ ସବୁ ଘରକୁ ବୋହିକି ଆଣିବେ, ଆଉ ଯେତେ କହିଲେ ବି ମାନିବେନି, ସେ ଆଣିଥିବା ଜିନିଷର ମିଛ ପ୍ରଶଂସା କରି ଚାଲିବେ। ଆର ମହିଳା ଜଣକ କହିଲେ, ଆଲୋ କଥା ଯାଇକି ସେଠି ଆଉ ଏ କଥା କହୁନୁ, ନହେଲେ ମୁଁ ଭାବୁଛି ଯେତେବେଳେ ତୋ ସ୍ୱାମୀ ଆମ ଘରକୁ ବୁଲିବାକୁ ଆଉଛନ୍ତି ଖାଲି ତୋରି ପ୍ରଶଂସା ତୋରି ଗୁଣଗାନ କରି ଚାଲିଛନ୍ତି। ମୁଁ ଏବେ ଜାଣିଲି ସେସବୁ ମିଛୁଟାରେ କହୁଛନ୍ତି ବୋଲି। ବ୍ରେକ୍ ନେ। ଏବେ let's play Holi. ଆଲୋ ହୋଲି ରଙ୍ଗ ଉତୁରିନି କି ତମର? ନା ମୋ ଭାଇ, ଆମର ନୁହଁ। ଇଆଡ଼େ ରଙ୍ଗ ଏମିତି ଚଢ଼ିଛି, ଏମିତି ଚଢ଼ିଛି, ଏମିତି ଚଢ଼ିଛି ଯେ ଦେଖ କ'ଣ ହଉଛନ୍ତି ଏ ଦେଖ। ହେ ଭଗବାନ, ଆଲୋ ଇଏ ରଙ୍ଗ ଖେଳୁଛନ୍ତି ନା ରଙ୍ଗ ୟାଙ୍କ ଉପରେ ଚଢ଼ି ଯାଇଛି ବା? ନାଇଁ ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ। ୟାଙ୍କ ହାବଭାବ ଦେଖିକି ଯାହା ଲାଗୁଛି ଇଏ ସମସ୍ତେ ଉତୁପାତରେ PhD ଲାଭ କରିଛନ୍ତି। ଆଉ ଦେଖୁନାହାନ୍ତି ରାସ୍ତାଟା ଉପରେ ପାଣି ପକେଇକି କ'ଣ ହଉଛନ୍ତି ସବୁ।
ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା।
ଇଲୋ ଗଲା ଗଲା ଗଲା, ତାଙ୍କ ଗାଡ଼ି ଆଜି ଗଲା। ଆଉ ଇଏ ଭାଇ ଯାଇକି ସେ ଗାଡ଼ି ପାଖରେ କ'ଣ ହେଲେଣି ଟିକେ ଦେଖିଲେ। ନାଇଁ ନାଇଁ ଭାଇ, ତମେ ଯାହା ହଉଛ ହୁଅ ପଛେ, ସେ ବିଚରା ଗାଡ଼ି ଦିହରେ ହାତ ମାରନି ଲୋ, ଦୟା କର ତା ଉପରେ। ତମର ସିନା ନିଶା ଉତରିଗଲେ, ମାନେ ରଙ୍ଗ ଖେଳ ନିଶା ଉତରିଗଲେ ସଇଲା, ହେଲେ ଗାଡ଼ିର କିଛି ହେଇଗଲେ ଫେଣେ 1000 କି 5000 ଖର୍ଚ୍ଚ। ଆଉ ନା ସିଏ ଏଇନେ ଯେଉଁ ହାଇ ପିଚ୍ରେ ଅଛନ୍ତି, ସେ ଯାଉଥିଲେ ନା ତମ କଥା ଶୁଣିବାକୁ। ବରଂ ପାରୁଛ ଯଦି ତମେ ୟାକୁ ଦେଖିକି ବାଟ କାଟିକି ପଳାଅ। ଏଇ ଆମ ମଉସା ଯେମିତି ବାଟ କାଟିକି ପଳାଉଛନ୍ତି, ଠିକ୍ ତାଙ୍କରି ଭଳିଆ ପଳାନ୍ତୁ। ବନ୍ଧୁ, ଇଏ ତ ଯାହା ଉତ୍ପାତ ହେଉଛନ୍ତି, ଆଉ ଦଳେ ଉତ୍ପାତିଆଙ୍କ କାମ ଟିକେ ଦେଖନ୍ତୁ। ଆଲୋ ଆଲୋ, ଇଏ କ'ଣ? ହେ ଭଗବାନ, ଆଲୋ ଇଏ ତ ଇଲେକ୍ଟ୍ରିକ୍ ତାର। ଇଲୋ ତା ଉପରେ କିଏ ଲୁଗା ଶୁଖେଇଲା? କିଏ ସେ ଅଗ୍ନିବୀର? ନା ମୋ ଭାଇ, ବୀର ନୁହଁ, ଇଏ ବି ସେଇ ରଙ୍ଗ ଖେଳର ଅସର। ରଙ୍ଗ ଖେଳାଳିମାନେ ଆମର ଖେଳରେ ଏତେ ମଜିଗଲେ, ଏତେ ହଜିଗଲେ ଯେ ପିନ୍ଧା ସାର୍ଟ ଗଞ୍ଜି ସବୁ ଉତାରିକି ଇଲେକ୍ଟ୍ରିକ୍ ସର୍ଭିସ ତାର ଉପରେ ପକେଇ ଦେଇଛନ୍ତି, ସତେ ଯେମିତି ଏଇଟା ତାଙ୍କ ବାରିପଟ ଲୁଗା ଶୁଖା ତାର। ହେଇ ମୋ ଦେଖ, କୋଉ କୋଉ ଫେଣେ ଗୋଟେ କାହା ନାଲି ସାର୍ଟଟା ଭିଡ଼ି ଆଣିଲେଣି। ଆଲୋ ୟାକୁ ବି ପକେଇବ ମଲା, ସେଥିରେ ଆଉ ପଚାରିବାର ଅଛି? ଦେଖ ପୁଅ ଆମର ପକେଇ ଦେଲା ନା ଆଉ। ଓ କି ନିଶାନା କିରେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଙ୍କି ପାଟପୁରର। ଏଥିରେ ପୁଣି କେବୁଲ ତାର, ସର୍ଭିସ ତାର ସବୁ ମିଶିକି ଅଛି। ଭାଇ ରକ୍ଷା କୁହ, ତାର କେମିତି ଛିଣ୍ଡିନି, ନହେଲେ ଏଇନେ ସମସ୍ତେ କରେଣ୍ଟ ଖାଇଥାନ୍ତେ। ଭାଇ ନିଜେ ତ ଯାହା ଖାଇଥାନ୍ତେ ଖାଇଥାନ୍ତେ, ତାଙ୍କ ଯୋଗୁଁ ବାକି ମାନେ ବି ଖାଇଥାନ୍ତେ ନୁହଁ? ଏଇ ମ ସିଏ ତ ଯାହା କଲା, ଇଏ ପୁଅକୁ ଟିକେ ଦେଖ, ପ୍ଲାଷ୍ଟିକ ବାଲ୍ଟିଟାକୁ ଧରିକି କେମିତି ଫୋପାଡ଼ିଲାଣି, ଏକାଥରେ 6 ଖଣ୍ଡ।
ଯାହା ତ ଖେଳ ଖେଳୁଛ, ଆଲୋ ଇଏ ଭଙ୍ଗା ଭଙ୍ଗି କି ଦରକାର ବା? ହଁ, ବରଷକେ ଥରେ ହୋଲି ଆସିଛି, ଆମେ ଗୋଟେ ଖୁସି ହେଇଯାଉଛୁ। ଖୁସିରେ ମଣିଷ କ'ଣ କରିଦିଏ ଜାଣିପାରେ ନା। ବନ୍ଧୁ, ରଙ୍ଗ ଖେଳ ଗୋଟେ ଖୁସିର ପର୍ବ, ଭାଇଚାରାର ପର୍ବ। ହେଲେ ଏମାନେ ତାକୁ ତ ପୁରା ଉତୁପାତ କରିସାରିଲେଣି। ଆମେ କିନ୍ତୁ ଉତୁପାତ ନ ହେଇକି କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.